ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଆକାଶରୁ ନିଆଁ ବର୍ଷା ହେଲା ଭଳିଆ ଗରମ ତାତିର ପରିମାଣ ହଠାତ୍ ବୃଦ୍ଧି ପାଇଯିବ। 3 ଦିନ ପର୍ଯ୍ୟନ୍ତ ନୁହେଁ, 3 ଦିନ ପରେ ପରେ ଅତ୍ୟଧିକ ମାତ୍ରାରେ, ପ୍ରବଳ ମାତ୍ରାରେ ଖରା ତାତିର ପରିମାଣ ବୃଦ୍ଧି ହେବ ଯେ ଆକାଶରୁ ନିଆଁ ଖସିଲା ଭଳିଆ ଅନୁଭୂତି ମଧ୍ୟ ହୋଇପାରେ। ଆଉ ଆମ ଓଡ଼ିଶାରେ ମଧ୍ୟ ପ୍ରକୃତରେ ନିଆଁ ଜଳୁଛି, ଅଧିକାଂଶ ଜଙ୍ଗଲମାନଙ୍କରେ ନିଆଁ ଲାଗିଗଲାଣି, ଆପଣ ସମସ୍ତେ ଜାଣନ୍ତି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ଖରା ତାତିର ପରିମାଣ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଅଗ୍ନି ବର୍ଷା ହେଲା ଭଳିଆ ଅନୁଭବ ହେବ, ଆଉ ଆଗକୁ ବର୍ଷାର ସମ୍ଭାବନା କେବେ ଅଛି? କାରଣ ବର୍ଷା ହେଲା ମାନେ ଜଙ୍ଗଲରେ ନିଆଁ ଲିଭିବ ଆଉ ଖରା ତାତିରୁ ଆମେମାନେ ତ୍ରାହି ପାଇବା। ଆଉ ଆଗକୁ କେବେ ବର୍ଷାର ସମ୍ଭାବନା ଅଛି କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ 3 ମାସ ହେଲା ଆମ ଓଡ଼ିଶାରେ ଜମାରୁ ବର୍ଷା ନାହିଁ, ବର୍ଷା ଟୋଟାଲ ଗାୟବ ହୋଇଯାଇଛି। ମଝିରେ ମଝିରେ ବର୍ଷା ହେବ ବୋଲି ସୂଚନା ଆସୁଛି, କିନ୍ତୁ ହାଲକା ଟିକେ କୋହଲା ପାଗ କରିକି ପଳେଇ ଯାଉଛି। ବର୍ତ୍ତମାନର ଲେଟେଷ୍ଟ ଅପଡେଟ୍ ଯାହା କିଛି ଆଇଏମ୍ଡି ତରଫରୁ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସୁଛି, ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ଆସୁଛି କି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ସେତେ ମାତ୍ରାରେ ଖରା ତାତିର ପରିମାଣ ବଢ଼ିବ ନାହିଁ, କିନ୍ତୁ ଅଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଅଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ଖରା ତାତିର ପରିମାଣ ବୃଦ୍ଧି ପାଇଯିବ। ହାଲକା କୁହୁଡ଼ି ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ପ୍ରଥମେ ଜାଣିକି ରଖନ୍ତୁ କୁହୁଡ଼ି କଥା, କାରଣ ଭୋର ସମୟରେ ଯଦି ଆପଣମାନେ ଗାଡ଼ି ନେଇକି ଯିବା ଆସିବା କରୁଥିବେ, ନିହାତି ସତର୍କ ସଚେତନ ରହିବେ, ନହେଲେ ଅକସ୍ମାତ ଆକ୍ସିଡେଣ୍ଟ ହେବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ନିହାତି ସଚେତନ ରୁହନ୍ତୁ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର କିମ୍ବା ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ଅଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ନୟାଗଡ଼, ଏସବୁ ଜିଲ୍ଲାମାନଙ୍କରେ କୁହୁଡ଼ି ପଡ଼ିବ। ତା ଛଡ଼ା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ଏଇସବୁ ଜିଲ୍ଲାମାନଙ୍କରେ ସ୍ପେସିଆଲି ଯେଉଁ ଜିଲ୍ଲାମାନଙ୍କରେ କୁହୁଡ଼ି ପଡ଼ିବ, ସେସବୁ ଜିଲ୍ଲାମାନଙ୍କରେ ପାରଦ ସେତେ ମାତ୍ରାରେ ଆଉ ବୃଦ୍ଧି ପାଇବ ନାହିଁ। ତାମାନେ 40 ଡିଗ୍ରୀରୁ ଉପରକୁ ଖରା ତାତିର ପରିମାଣ ଆଉ ବଢ଼ିବ ନାହିଁ, କାରଣ ବଙ୍ଗୋପସାଗରୀୟ ପବନ ବହୁଛି, ଯେଉଁଥିପାଇଁ କି ଖରା ତାତିର ପରିମାଣ ସେତେ ମାତ୍ରାରେ ବୃଦ୍ଧି ପାଇବ ନାହିଁ। ବାକି ମାଲକାନଗିରି, ଟିଟିଲାଗଡ଼, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଆଉ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଅତ୍ୟଧିକ ମାତ୍ରାରେ ଖରା ତାତିର ପରିମାଣ ବୃଦ୍ଧି ପାଇବ। ଆସନ୍ତା 3ରୁ 4 ଦିନ ପରେ ଉପକୂଳ ଓଡ଼ିଶା ସହିତ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ସବୁ ଜାଗାମାନଙ୍କରେ ପ୍ରବଳ ମାତ୍ରାରେ ଖରା ତାତି ବଢ଼ିବାର ସମ୍ଭାବନା ଅଛି। ଆଉ ଜଙ୍ଗଲରେ ନିଆଁ ଲାଗିଛି ଆମ ଓଡ଼ିଶାରେ, ଆପଣ ସମସ୍ତେ ଜାଣନ୍ତି, ଯାହାକି ଏକ ଆନ୍ତର୍ଜାତୀୟ ମୁଦ୍ଦା ମଧ୍ୟ ହେଇଗଲାଣି। ତାମାନେ ନ୍ୟାସନାଲ କ'ଣ, ଇଣ୍ଟରନ୍ୟାସନାଲ ନ୍ୟୁଜ୍ ମାନଙ୍କରେ ବର୍ତ୍ତମାନ ଆମ ଓଡ଼ିଶାରେ ଜଙ୍ଗଲ ନିଆଁକୁ ନେଇକି ପ୍ରବଳ ଚର୍ଚ୍ଚା ଚାଲିଛି। ଓଡ଼ିଶା ସରକାର କହୁଛନ୍ତି ନିଆଁ ବର୍ତ୍ତମାନ ଆୟତ୍ତରେ ଅଛି, କିନ୍ତୁ ପ୍ରକୃତ ଖବର କ'ଣ? ସାରା ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ନିଆଁ ବ୍ୟାପି ବ୍ୟାପି ବର୍ତ୍ତମାନ ଚାଲିଛି। ଆଉ ନ୍ୟୁଜ୍ ଆସୁଛି କ'ଣ ନା ଗୋଟେ ଗୋଟେ ଜାଗାରେ ପାଞ୍ଚଟା ଦମକଳ ଗାଡ଼ି ଲଗାଯାଇଛି। ମାନେ ଆପଣମାନେ ଚିନ୍ତା କରିପାରୁଥିବେ, ଗୋଟେ କୁଟା ବଦାଳି ନିଆଁ ଲାଗିଲା ବେଳକୁ ଦୁଇଟା ଦମକଳ ପହଞ୍ଚୁଛି, କିନ୍ତୁ ଗୋଟେ ଜଙ୍ଗଲରେ ନିଆଁ ଲାଗିଛି, ପାଞ୍ଚଟା ଦମକଳ ଗାଡ଼ି ଯାଇକି ଲାଗିଛି। ତ କ'ଣ ନିଆଁ ଏଥିରେ ଲିଭିବ? ସେଥିପାଇଁ ଗୋଟେ ଦୃଢ଼ ପଦକ୍ଷେପ ନେବା ଦରକାର। ଅବଶ୍ୟ ଓଡ଼ିଶା ସରକାର ଆଜି କହିଛନ୍ତି, ଯେଉଁମାନେ ନିଆଁ ଲଗାଉଥିବେ ସେମାନଙ୍କୁ ଗିରଫ କରାଯିବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତା ଛଡ଼ା ଯେଉଁମାନେ ନିଆଁ ଲଗାଉଥିବେ ସେମାନଙ୍କ ସୂଚନା ଯେଉଁମାନେ ଦେବେ, ସେମାନଙ୍କୁ 5000 ଟଙ୍କା ମଧ୍ୟ ପୁରସ୍କାର ଦିଆଯିବ। ଓକେ, ତ ତେଣୁକରି ଯେଉଁମାନେ ବି ନିଆଁ ଲଗାଉଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦେବା ଦରକାର, କାରଣ ଆମେମାନେ ଗୋଟେ ଗଛ ଲଗାଇ ପାରୁନାହାନ୍ତି, ଆମେ ଗଛକୁ ନଷ୍ଟ କରିବାର କୌଣସି ବି ହକ୍ ଆମର ନାହିଁ। ଆଉ ଜଙ୍ଗଲ ଜଳିଲା ମାନେ କ'ଣ କ୍ଷତି ହେବ ଆପଣ ସମସ୍ତେ ଜାଣନ୍ତି, ଆଉ ବୁଝେଇବା କିଛି ଆବଶ୍ୟକ ନାହିଁ। ସେଥିପାଇଁ ଆମେ ଚାହିଁବା କି ଜଙ୍ଗଲ ମଧ୍ୟ ସୁରକ୍ଷିତ ରହୁ, ପରିବେଶ ସୁରକ୍ଷିତ ରହୁ। ତା ଛଡ଼ା ବର୍ଷାକୁ ନେଇକି କ'ଣ ଆଗକୁ ଲେଟେଷ୍ଟ ଅପଡେଟ୍ ଅଛି ଦେଖନ୍ତୁ। ବର୍ତ୍ତମାନ ସୁଦ୍ଧା ଗୋଟେ ସପ୍ତାହ ଭଳିଆ କାହିଁ ବର୍ଷାର ସମ୍ଭାବନା ନାହିଁ, ବର୍ତ୍ତମାନର ୱେଦର ଫୋରକାଷ୍ଟର ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି। କିନ୍ତୁ ହଠାତ୍ ଯଦି ୱେଦର କୌଣସି ଚେଞ୍ଜେସ୍ ଆସିଲା, ଯଦି କେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଥାଏ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷାର କୌଣସି ବି ସମ୍ଭାବନା ନାହିଁ। ଆଗକୁ ମ୍ୟାକ୍ସିମମ୍ 7 ଦିନ ମଧ୍ୟରେ ବର୍ଷା ନିଶ୍ଚିତ ହେବ। ଯାହା ବି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।